ହେଇଛେ ବଲବ।
ହଁ, ନିଜକୁ ସାଇକେଲ ପହଞ୍ଚାବଲେ ଟେମ୍ପୁ ତ ବ୍ୟାଟେରୀ ହେ।
ଦେଖ, ଟୁକେଲ କେ ନିଜର ଇଜ୍ଜତ ବି ମହସୁସ ନାଇଁ ହେବା। ଏତେ ବେଇଜ୍ଜତି କେହି ନା କହି। ଆଚ୍ଛା, ଟୁକେଲ କେ ଭୁସ୍କି କହିଦେଲା ସେ ଧମକେ ପକାବେ। ପରାନ ଛାଡ଼ି ଯିବା ବଲବା। ଇ ଟୁକେଲ ମାନଙ୍କର କଥା କାଣା କହେମି ଭାଇ ମୁଇଁ?
ରହ, ରହ, ତମେ କାଇଁ ଜାନ?
ହାଁ?
ଟୁକେଲ ମାନେ ଆଜକାଲି ପିଲାମାନଙ୍କର ଆଗକେ ଗଲେନ।
ହଁ, ଆଗକେ ପଲାଲେ ନ ବୋଲେ କହ କି ସେମାନେ ଆର୍ 5-7 କିଲୋମିଟର ଆଗକେ ପଲଉ, ଆମେ ଏକଲା ଚାଲବା ଲାଗି ରେଡି ଅଛୁ।
ହଁ, ତମେ ସିନା ଏକଲା ଚାଲବ।
ହଁ।
ଆମର ପୁରାଣ ଶାସ୍ତ୍ର ତିନୁ ଲେଖା ଅଛି, ତମର ଜଗନ୍ନାଥ ମହାପ୍ରଭୁ ଯେ ଜଗତକେ ଚଲଉଛନ୍, ଲକ୍ଷ୍ମୀ ନାଇଁ ହେଲେ ପୁରା ଭୁକିଆ ମରୁଥିଲେ।
ଇ ଆମର ସମାଜ ପିଲା ଟୁକେଲ କେ ସବୁବେଲେ ଅଲଗା ଅଲଗା ବୋଲି ପ୍ରୁଭ କରବା ଲାଗି ଚାହୁଁଛି। ସିରିୟସଲି ମୁଇଁ କହୁଛେ, ଦେଖ, ଆମକୁ ଜନମ ହେଲା ବେଲୁ ଅଲଗା ଅଲଗା ପ୍ରୁଭ କରୁଛନ୍। ଯଦି କାହାର ଘରେ ଟୁକେଲଟେ ଜନମ ହେଲେ କହୁଛନ୍, "ଆରେ ବାହ, ତୋର ଘରେ ଲକ୍ଷ୍ମୀ ଜନମ ହେଲା ବୋ" ବୋଲଛନ୍। ପିଲାଟେ ଜନମ ହେଲେ କିଏ ଫୋନ କରିକି କହିଲା ନା, "ଆରେ ବାବୁ, ତୋର ଘରେ ପରଶୁରାମ ଭଗବାନ ରୂପ ନେଇଛନ୍" ବୋଲି? କିଏ କହିଲା ନା? କେହି ନାଇଁ। ତାରପରେ ଦେଖ, ଇ ମା ମାନେ ବି ଇ ଟୁକେଲ ମାନକୁ ଯେତେବେଲେ ଶୁଅଉଥିବେ, କାଁ ବୋଲଛନ୍ କଥା? ଓ ମା, କେତେ ଲୋରି ଗାଇଦେବେ, ମା ଲୋ, ମୋର୍ ସୁ, ମୋର୍ ପରୀ ପରେ, ମୋର୍ ଗୁଡ଼ିଆ ରାନୀ ପରେ ସୁ, ମା, କେତେ ଲୋରି ଗାଇ। ଆମକୁ ପିଲାମାନଙ୍କୁ ଶୁଆବାର ଥିଲେ ମା ମାନେ କାଁ କହେସନ୍ କଥା? ହେ, ଶୁଇବୁ କି ନି, ବରଗଛ ତଲର ଭୂତ ପଲେଇ ଆଇବା ବୋଲଛନ୍। ଆମେ କାଁ କରୁଛୁ ଯେ ମୁଇଁ ନାଇଁ ଜାନିପାରେ। ଆଚ୍ଛା, ଇ ଟୁକେଲ ମାନଙ୍କର କଥା ଗୁଟେ ଜିନିଷ, ଏମାନେ ଆଜକାଲି ପିଲାକରନୁ ବେଶୀ କୁକୁର ମାନକୁ ଭଲ ପାଉଛନ୍। ମୁଇଁ ତ ଗାଗା ଭକ୍ତି କି କାଶ ମୁଇଁ ବି କୁକୁର ହେଇଥିତି। କାହାର ନା କାହାର କୁଲେ ଗୁଟେ ଶୁଇଥିତି। ନାଇଁ, ଏଇଟା ମଜାକ ଜିନିଷ ନୁହେଁ ଯେ। 2 ଦିନ ଆଗରୁ ମୁଇଁ ଜଣଙ୍କର ଘରକେ ଘର ବାଟରୁ ଏନ୍ତା କ୍ରସ୍ କରୁଥିଲି, ସେ ଘରୁ ଗୁଟେ ଲେଡିଜଟେ ସାଉଣ୍ଡ କରୁଥିଲା, "ୱା, ମୋ ଡାର୍ଲିଂ, ମୋ ବେବି, ମୋ ସୁନୁ, ମୁଆ।" ମୁଇଁ କହିଲି, ତାର ଘରଟାକେ ଏତେ ଭଲ ପାଉଛି, ସେ କୁକୁରକେ ଏନ୍ତା କହୁଥିଲା। ମୁଇଁ ଯେ ବାହାରେ ଥାଇକିରି କହୁଛେ, କାଶ ମୁଇଁ ତାର ଗହେତା ହେଇଥିତି। ତାର ଗହେତା ଘରେ ଭାବି ବସିକିରି କହୁଛେ କି କାଶ ମୁଇଁ କୁକୁର ହେଇଥିତି। ଇ ଅବସ୍ଥାରେ ଆମର ଏନ୍ତା ଚାଲିଛେ, ତ ବାକି ଚାଲବା ତ ଏଛେନ୍ ପୁରା 11, 12, ଯେତେ 11 ବଜେ ତକ ରହିଦେବେ କି ନି କି ନିକଲାବେ ଯେ। ବାକି ଯେତେବେଲେ ତକ ଚାଲବା, ଧମାକା ଚାଲବା, କାଁ ବୋଲଛ? କାଁ କରିବେ? ଇନ ପଶ୍ଚିମ ଓଡ଼ିଶାର ନଙ୍ଗା ନଙ୍ଗା କଳାକାର ଅଛନ୍। ବୁଝି ପାରୁଛ କି? ନଙ୍ଗା ନଙ୍ଗା କଳାକାର। ଓକେ, ଠିକ ଅଛେ, କାର୍ଯ୍ୟକ୍ରମ ଆଗକେ ବଢ଼ାମା ତ? ପୁରା ମୁଇଁ କାର୍ଯ୍ୟକ୍ରମ ସରବାର ତକ ରହବାକେ ଚାହୁଁଛେ। ମତେ କହୁଥିଲେ କି ଥରେ ଯଦି ତୁମରଟା ନିପଟେଇ କରି ପଲେଇ ଆସ ବୋଇଲେ ମୁଇଁ କହିଲି ନାଇଁ ପାରେ ମୁଇଁ, I am sorry, ମୁଇଁ ରହବାର୍ କେ ଚାହୁଁଛେ ଇନ। ତ ମୁଇଁ ପ୍ରତ୍ୟେକ ଟାଇମରେ ଗାଁ ଗାଁ ମଝିରେ ମଝିରେ ଆବାର୍ ଲାଗି ଚାହୁଁଛେ, ବେଶୀ ବେଶୀ ଟାଇମ ଟେକିଂ ନାଇଁ କରୁ। କାଁ କରି ବେଲେ ଆମର ନ ବହୁତ ଦିଗ୍ଗଜ କଳାକାର ମାନେ ଅଛନ୍, ସମସ୍ତେ ଆପଣମାନଙ୍କୁ ନିଜର କଳା ପ୍ରଦର୍ଶନ କରବେ। ତ ସେଥିର୍ଲାଗି ମୁଇଁ କହେମି, କଳା ଆଉ କଳାକାରକେ ଭଲ ପାଉଥିବା ଆଉ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଭଲ ପାଉଥିବା ସମସ୍ତଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚ ନୂଆଖାଇ ଭେଟଘାଟକେ ସ୍ୱାଗତ କରୁଛେ। ମୁଇଁ ଯୋଗେଶ ଜୋଜୋ, ମୋର ସାଙ୍ଗେ ଅଛନ୍ ସ୍ୱାଗତିକା ପଣ୍ଡା।
ନମସ୍କାର।